ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ ବିଭିନ୍ନ ଗାଡ଼ି ଚଳାଉଥିବା 13ଟି ପଞ୍ଚାୟତର ପ୍ରାୟ 650ରୁ 700 ଜଣ ଡ୍ରାଇଭରଙ୍କ ସ୍ଟେରିଙ୍ଗ ଛାଡ଼ ଆନ୍ଦୋଳନରେ ମୁନିଗୁଡ଼ାର ମଶାଣି ନାଳ ନିକଟରେ ଏକତ୍ରିତ ହୋଇ ଶାନ୍ତିପୂର୍ଣ୍ଣ ଭାବରେ ନିଜର ଦାବି ପୂରଣ ପାଇଁ ଆନ୍ଦୋଳନରେ ବସିଛନ୍ତି। ପୂର୍ବ ସରକାରଙ୍କ ଠାରେ ଏହି ଦାବି ପୂରଣ ପାଇଁ ପୂର୍ବରୁ ଆନ୍ଦୋଳନ କରିଥିବା ବେଳେ ସେମାନଙ୍କର ମୁଖ୍ୟ ଦାବି ବୀମା ସେବାକୁ ପୂର୍ବ ନବୀନ ସରକାର ପାରିତ କରିଥିବା ବେଳେ ରାୟଗଡ଼ା ଜିଲ୍ଲାର କଲ୍ୟାଣ ସିଂହପୁରରୁ ଜଣେ ଡ୍ରାଇଭର ଓ କୋଲନରାରୁ ଜଣେ ଡ୍ରାଇଭରଙ୍କ ପରିବାରକୁ ବୀମାର ସମ୍ପୂର୍ଣ୍ଣ ଲାଭ ମିଳିଥିବା ବେଳେ ମୁନିଗୁଡ଼ା ବ୍ଲକର 4 ଜଣ ଡ୍ରାଇଭରଙ୍କ ବୀମା ପାଇଁ ଆବେଦନ ରହିଛି। କିନ୍ତୁ ଏଯାଏ ଚୂଡ଼ାମଣି ଦଳେଇ, ଯଶବନ୍ତ ସାହୁ, ତପନ ପାତ୍ର, ତରୁଣୀ ଗୌଡ଼ଙ୍କ ପରିବାରଙ୍କୁ ପ୍ରାୟ 4 ମାସ ହେବ ବୀମା ଅନ୍ତର୍ଭୁକ୍ତ ହୋଇ ମଧ୍ୟ କୌଣସି ସୁବିଧା ମିଳିପାରି ନାହିଁ। ତେବେ ନୂଆ ସରକାରଙ୍କଠାରେ ଅନ୍ୟ 6ଟି ଦାବି ପାଇଁ ଅଡି ବସିଛନ୍ତି ଡ୍ରାଇଭର ମହାସଂଘ। Odisha Motor Transport Driver and Worker Welfare ବୋର୍ଡରେ ଅଟୋ ଡ୍ରାଇଭରଙ୍କୁ ସାମିଲ କରାଯାଉ। ଜନସାଧାରଣଙ୍କ ଆକ୍ରୋଶରେ ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ କରାଯାଉ। ବୃତ୍ତିଗତ ଡ୍ରାଇଭରଙ୍କୁ 60 ବର୍ଷ ବୟସ ପରେ ସ୍ୱତନ୍ତ୍ର ଭତ୍ତା ପ୍ରଦାନ, ଗାଡ଼ିଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରଙ୍କ ବିଶ୍ରାମ ପାଇଁ ପାର୍କିଂ ସହିତ ବିଶ୍ରାମଗାର ଓ ଶୌଚାଳୟ ବ୍ୟବସ୍ଥା ପ୍ରତି 100 କିଲୋମିଟର ଅନ୍ତରରେ କରାଯାଉ। ଓଡ଼ିଶାରେ ଥିବା ପ୍ରତ୍ୟେକ ଖଣି ଖାଦନ ଏବଂ କାରଖାନାଗୁଡ଼ିକରେ 70 ଶତକଡ଼ାରୁ ଓଡ଼ିଶାର ଡ୍ରାଇଭରଙ୍କୁ କାମ କରିବା ପାଇଁ ଅଗ୍ରାଧିକାର। ସେପ୍ଟେମ୍ବର 1 ତାରିଖକୁ ଜାତୀୟ ଡ୍ରାଇଭର ଦିବସ ରୂପେ ଘୋଷଣା ପାଇଁ ଦାବି ରହିଛି। ତେବେ ବର୍ତ୍ତମାନର ମୋହନ ସରକାରଙ୍କୁ ଏ ବାବଦରେ ପୂର୍ବରୁ ଏକ ଲିଖିତନାମା ଦିଆଯାଇଛି, କିନ୍ତୁ ସରକାର ଏଯାଏ କୌଣସି ନିଷ୍ପତ୍ତି ନେଇନଥିବାରୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ସ୍ଟେରିଙ୍ଗ ଛାଡ଼ି ଆନ୍ଦୋଳନରେ ବସିବାକୁ ଓଡିଶା ଡ୍ରାଇଭର ସଂଘ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।